ସମସ୍ତଙ୍କୁ ନମସ୍କାର। ଆଜି ଜାନୁଆରୀ 26, ଗଣତନ୍ତ୍ର ଦିବସ, 75ତମ ଗଣତନ୍ତ୍ର ଦିବସ ଆଜି ସାରା ଦେଶ ପାଳନ କରୁଛି। ସମସ୍ତଙ୍କୁ ଅଭିନନ୍ଦନ। ବନ୍ଦେ ମାତରମ୍, ଜୟ ହିନ୍ଦ। ଆଜି ଖଣ୍ଡଗିରି ମୁଁ ଆସିଛି। ଖଣ୍ଡଗିରି ଉଦୟଗିରି ଆଜି ବୁଲିବା। ଜଣେ ଗାଇଡ଼ ଭାଇଙ୍କୁ ଠିକ୍ କରିଛି, ସେ ବି ଆମକୁ ବୁଝେଇବେ। ଚାଲନ୍ତୁ ଯିବା ବର୍ତ୍ତମାନ। ଗାଇଡ଼ ଭାଇ ଆମ ସାମ୍ନାରେ ଅଛନ୍ତି। ଭାଇ, ଆପଣଙ୍କ ନାଁ?
ନେହେରୁ ପାତ୍ର।
ନେହେରୁ ପାତ୍ର। ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ଯିବା ବର୍ତ୍ତମାନ।
କହିବା।
ହଁ।
ଶୁଣନ୍ତୁ, ଏଇ ଯୋଉ ପାହାଡ଼ ଦେଖୁଛନ୍ତି, ନାଁ ହେଲା ଉଦୟଗିରି।
ଉଦୟଗିରି।
ଆଉ ଉଦୟଗିରି ମାନେ କ'ଣ ହେଲା?
ଏ ପାହାଡ଼ଟା ହେଉଛି ଉଦୟଗିରି।
ସନ୍ ରାଇଜିଂ।
ହଁ, ଉଦୟଗିରି ମାନେ ଏଇଟା ତ?
ଏଇଟା ଉଦୟଗିରି, ସେପଟଟା ହେଲା ଖଣ୍ଡଗିରି।
ସେଇଟା ହେଉଛି ଖଣ୍ଡଗିରି, ହଁ।
ସେଇଟା ହେଲା ଆମର ଜୈନ ମନ୍ଦିର ଉପରେ ଅଛି, ତଳେ ହେଲା ଦୁର୍ଗା ମନ୍ଦିର, କାଳୀ ମନ୍ଦିର। ଏଇ ସବୁ ଯେତେ ଗୁମ୍ଫା କରିଥିଲେ ଆମର କଳିଙ୍ଗ ରାଜା ଖାରବେଳ କରିଥିଲେ। ଏବଂ ଜୈନ ମୁନି ସବୁ ତପସ୍ୟା ପାଇଁ କରିଥିଲେ। ଆଉ ଶୁଣନ୍ତୁ, ଏ ଗୁମ୍ଫା ନାଁ ହେଲା ଛୋଟା ହାତୀ ଗୁମ୍ଫା। ଏ ପିଲରରେ ଲେଖା ଅଛି ନମ୍ବର 3। ଏ ଉପରେ ଗୋଟେ ଏଲିଫେଣ୍ଟ ସିମ୍ବଲ ଅଛି, ଏପଟେ ଗୋଟେ ଟ୍ରି ସିମ୍ବଲ ଅଛି, ମ୍ୟାଙ୍ଗୋ ଟ୍ରି। ଏଇଟା ନୂଆ ପଥର ଅଛି, ଏଇଟା ଭାଙ୍ଗିଯିବ ତ ଗୋଟେ ଆର୍କୋଲୋଜି ଡିପାର୍ଟମେଣ୍ଟ ସପୋର୍ଟିଂ ଦେଇଛନ୍ତି। ଆଉ ଶୁଣନ୍ତୁ, ଆମ ଜୈନ ଧର୍ମ ଯେରକମ ଦୁଇଟା ଷ୍ଟାଚୁ ଅଛି, ସୀତାମ୍ବର ଆଣ୍ଡ ଦିଗମ୍ବର। ସୀତାମ୍ବର ମିନ୍ସ ମାଉଣ୍ଟିଂ କଭର, ଦିଗମ୍ବର ମିନ୍ସ ନେକେଟ୍। ଯୋଉ ନେକେଟ୍ ସାଧୁ ଇଏ କୁମ୍ଭମେଳା ସମୟ ମେଡିଟେସନ କରନ୍ତି। ଆପଣ ତ କୁମ୍ଭମେଳା ଜାଣିଥିବେ। ଯେମିତି ଇଲାହାବାଦ, ହରିଦ୍ୱାର, ନାସିକରେ ହଉଛି, ଏଟା ଆମର ଖଣ୍ଡଗିରି ହଉଛି।
ପ୍ରତିବର୍ଷ ହୁଏ।
ହଁ, ଏଇଟା ହେଲା ଓନ୍ଲି ମଙ୍କ୍ସ, ଓନ୍ଲି ମେଡିଟେସନ। ଆଉ ଇଏ ଆଗକୁ ଆସନ୍ତୁ, ରାଣୀ ଗୁମ୍ଫା ଦେଖିବା।
ଚାଲନ୍ତୁ।
ନମ୍ବର 1 କେଭ୍ସ।
ଚାଲନ୍ତୁ।
ଗୁମ୍ଫା ନମ୍ବର 2, ଏ ପିଲର ଲେଖା ଅଛି, ଗୁହାର ନାମ ଅଛି। ଏଇଟା ନୂଆ ପଥର ଅଛି ତ।
ଏ ଗୁମ୍ଫାର ନାଁ କ'ଣ ଲେଖା ହେଇଛି?
ବାଜାଘର ଗୁମ୍ଫା ନମ୍ବର 2।
ଆଚ୍ଛା, ବାଜା ଘର ଗୁମ୍ଫା ନମ୍ବର 2।
2। ଏଇଟା ନୂଆ ଷ୍ଟୋନ୍ ଅଛି ତ, ଏଇଟା ଆର୍କୋଲୋଜି ଡିପାର୍ଟମେଣ୍ଟ ସପୋର୍ଟିଂ ଦେଇଛନ୍ତି। ଆରେ ଏଇଟା ଦେଖନ୍ତୁ, ଏଇଟା ଜୈନ ମନ୍ଦିର ଅଛି।
ଏଇଟା କୋଉଥିପାଇଁ ୟୁଜ୍ ହଉଥିଲା ଏଇଟା?
ଏଇଟା ମେଡିଟେସନ ପାଇଁ ୟୁଜ୍ ହେଉଥିଲା।
ଆଚ୍ଛା ଆଚ୍ଛା
ଆଉ ଶୁଣନ୍ତୁ, ଏଇ ଯୋଉ ମନ୍ଦିର ଦେଖୁଛନ୍ତି, ଏଇଟା ଜୈନ ଧର୍ମଶାଳା ଅଛି। ତାର ଭିତରେ ନେକେଟ ସାଧୁ ଅଛି, ଦିଗମ୍ବରୀ। ଆଉ ସୀତାମ୍ବରୀ ଏଠି ପାଇବେନି, କଟକରେ ପାଇବେ।
ଏଇଠି ଅଛନ୍ତି ଦିଗମ୍ବର ସାଧୁ?
ଆଜ୍ଞା।
ଆଚ୍ଛା, ଏବେ ଆମେ ଯିବା କୋଉଠିକି?
ରାଣୀ ଗୁମ୍ଫା ଯିବ ନମ୍ବର 1।
ରାଣୀ ଗୁମ୍ଫା ନମ୍ବର 1। ଡଷ୍ଟବିନ୍ରେ ପକେଇବା।
ଏଇଠି ପକେଇଦଉନ, ହଁ, ସେଇଠି।
କୋଉଠି ଯିବା? ଏଠି ଯିବା।
ଏଇଠି ଥରେ ଉପରକୁ ଯିବା।
ଆସିପାରିବ ସବୁବେଳେ ହୁଏ ନା।
ଆରେ ଏଇ ଯୋଉ ଗୁମ୍ଫା ଦେଖୁଛନ୍ତି, ଏ ଗୁମ୍ଫା ନାଁ ହେଲା ରାଣୀ ଗୁମ୍ଫା ନମ୍ବର 1। ଏ ପିଲରରେ ଲେଖା ଅଛି ନମ୍ବର 1।
ଏଇ ଗୁମ୍ଫା ଟୋଟାଲଟା ମିଶିକି ନମ୍ବର 1।
ନମ୍ବର 1। ଏ ଟୋଟାଲ ରାଜାରାଣୀଙ୍କର ପ୍ୟାଲେସ୍ ଥିଲା। ରାଜାରାଣୀ ବୁଲିକି ପଳାନ୍ତି କଳିଙ୍ଗ। କଳିଙ୍ଗ ଜାଣିଥିବେ?
ଏଇଟା ଦି ମହଲା ଥିବା ଅଛି ନା?
ଆଜ୍ଞା, ଡବଲ ଷ୍ଟୋରି।
Double storey. ଇଏ ହେଲା ତଳ ମହଲା, ତା ଉପରେ ଅଛି ଏଇଟା ଉପର ମହଲାଟା। ହଁ, ଏଇଟା କ'ଣ କହୁଥିଲେ ଏଇଟା?
ଏଇଟା ରାଜାରାଣୀଙ୍କ ପ୍ୟାଲେସ୍ ଥିଲା। ରାଜାରାଣୀ ବୁଲିକି ପଳାନ୍ତି କଳିଙ୍ଗ। କଳିଙ୍ଗ ଜାଣିଥିବେ? ଧଉଳି ପାଖରେ ଯୋଉ ଗାଁ ଅଛି ଶିଶୁପାଳଗଡ଼। କଳିଙ୍ଗ ରାଜା ଯେତେବେଳେ ଖାରବେଳ, ଆଉ ଯୋଉ ଅଶୋକ ରାଜାର କୀର୍ତ୍ତି ପାଇବେ ଧଉଳିଗିରି, ଘର ହେଲା ପାଟଣା ଓ ପାଟଳିପୁତ୍ର ଥିଲେ। ଆଉ ଦେଖନ୍ତୁ, ଏଇ ଯୋଉ ପ୍ଲେସଟା ଦେଖୁଛନ୍ତି, ଏଇଟା ଆଗେ ଓଡ଼ିଶୀ ପ୍ଲେସ୍ ଥିଲା। ଓଡ଼ିଶୀ ଡ୍ୟାନ୍ସ ହେଉଥିଲା, ଡ୍ୟାନ୍ସିଂ ପ୍ଲେସ୍। ଆଉ ଡ୍ୟାନ୍ସିଂର ମୂର୍ତ୍ତି ଦେଖନ୍ତୁ, ଏ ଗୁମ୍ଫା ଉପରେ ଦେଖନ୍ତୁ, ଏ ଗୁମ୍ଫା ଉପରେ ଦେଖନ୍ତୁ, ଏସବୁ ଡ୍ୟାନ୍ସିଂର ଷ୍ଟାଚୁ ଅଛି। ଇଏ ଏବେକାର ମୂର୍ତ୍ତି ନାହିଁ, ଇଏ old second century BC before Christ ଅଛି।
ଖ୍ରୀଷ୍ଟପୂର୍ବ କେତେ କହିଲେ ଏଇଟା?
Second century BC before Christ. ଆରେ ଏଇଟା ଦେଖନ୍ତୁ, ଗୋଟେ ଲାୟନ ସିମ୍ବଲ ଉପରେ ଦେଖୁଛନ୍ତି ନା, ଲାୟନ ସିମ୍ବଲ। ଏପଟେ ଗୋଟେ ଦେଖନ୍ତୁ ଏଲିଫାଣ୍ଟ ସିମ୍ବଲ, ହାତୀର ସିମ୍ବଲ ଅଛି। ଆରେ ଏଠି ଗୋଟେ ଦେଖନ୍ତୁ, ଗୋଟେ ନନ୍ଦୀ symbol. This god Shiva, this Nandi. ଆପଣ ତ କୋଣାର୍କ ଟେମ୍ପଲ ଜାଣିଥିବେ। ଯେମିତି କୋଣାର୍କ ଏମିତି ଷ୍ଟୋନରେ ଡିଜାଇନ କରାଯାଇଛି। ଏଠି ଦେଖନ୍ତୁ, ଏଇଟା ବାନାନା ସିମ୍ବଲ ଦେଖନ୍ତୁ, ଏଟା ବାନାନା ସିମ୍ବଲ ଅଛି। ଡାଉନରେ mango, here one elephant symbol ଅଛି। ଏଇଟା ତ ବଡ଼ିଗାର୍ଡ ସିମ୍ବଲ ଥିଲା। 1, 2, 3, 4, this place ବଡ଼ିଗାର୍ଡର symbol ଅଛି। ଆଉ ଶୁଣନ୍ତୁ, ଆମର ଯେଉଁ କଳିଙ୍ଗର ଯୁଦ୍ଧ ଯେତେବେଳେ ଧଉଳିଗିରି ପାହାଡ଼ରେ ଲେଡ଼ିସ୍ ଜଳ ନେଇକି ଯାଉଛନ୍ତି, କଳସୀର ସିମ୍ବଲ ଅଛି। ଏପଟେ ଆସନ୍ତୁ ଦେଖିବେ।
ଏ ଦେଖନ୍ତୁ, ଏଇଟା କଳସୀର ସିମ୍ବଲ ଅଛି ଉପରେ। ଏଟା ଯୁଦ୍ଧର ସମୟରେ ପାଣି ନେଇକି ଯାଉଛନ୍ତି। ଏଇଟା ପଞ୍ଚୁ ପାଣ୍ଡବ ପାଞ୍ଚଟା ମୂର୍ତ୍ତି ଅଛି, 1, 2, 3, 4, 5, ପଞ୍ଚ ପାଣ୍ଡବ। ଆଉ ଏପଟେ ଗୋଟେ ମ୍ୟାଙ୍ଗୋ ଟ୍ରି ଦେଖନ୍ତୁ, ବଟର ବୃକ୍ଷ।
ऐसे कर, स्माइल कर, हंस रहे हैं।
ଗୋଟେ ଉପରେ ଦେଖନ୍ତୁ, ଗୋଟେ ମ୍ୟାଙ୍ଗୋ ଟ୍ରି ଦେଖୁଛନ୍ତି ନା ଉପରେ? ଗୋଟେ ମ୍ୟାଙ୍ଗୋ ଟ୍ରି ଅଛି। ଆଉ ଶୁଣନ୍ତୁ, ଯେତେ ଗୁମ୍ଫାରେ ଦେଖୁଛନ୍ତି, ଇଏ ପଥର ଉଚ୍ଚା ଅଛି, ଏଇଟା ନିଚା ଅଛି। କାହିଁକି? ଆମର ଜୈନ ମୁନି ଶୋଇଲା ମାନେ ତକିଆ ଲାଗିବନି, ସେଇଥିପାଇଁ।
ସେପଟେ ମୁଣ୍ଡ କରିକି ଶୁଅନ୍ତି, ନାଇଁ କି?
ଆଜ୍ଞା। କେଭ୍ସ ପିଲୋ ସିଷ୍ଟମ। ଆଉ ଉପରେ ଦେଖନ୍ତୁ, ଗୋଟେ ରାଜାରଣ ସିଟିଂ ପ୍ଲେସ୍ ଦେଖୁଛନ୍ତି ନା? ଗୋଟେ sitting place and dancing place down here. ଯେତେ ସବୁ ଓଡ଼ିଶୀ ପ୍ରୋଗ୍ରାମ ଏଠି ହେଉଛି। ଉପରକୁ ଚାଲନ୍ତୁ, ରାଜାରାଣ ସିଟିଂ ପ୍ଲେସ୍ ଦେଖିବେ, ଆଉ ଗୋଟେ ଟେଲିଫୋନ୍ ସିଷ୍ଟମ ଦେଖିବେ ଏକ।
ଏବେ ଯିବା, ଅପଷ୍ଟେୟାର ଯିବା ଆମେ।
ହଁ, ଟପ୍।
ଚାଲନ୍ତୁ।